ତ ଆପଣମାନେ ନିହାତି ଭାବେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ତ ହ୍ୱାଟ୍ସଆପ୍ରେ ଏବେ ନୂଆ ନୂଆ 5ଟା ଅପଡ଼େଟ୍ ଆସିଛି। ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଚ୍ୟାନେଲକୁ ଆସନ୍ତି ଏବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଆଲାଉ କରିଦିଅନ୍ତୁ। ଟେକ୍ନିକାଲ୍ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ବି ମୁଁ ଅପଲୋଡ଼ କରେ ଟେକ୍ନିକାଲ୍ ଭିଡ଼ିଓ, ଆପଣ ଦେଖିପାରିବେ। ତ କ'ଣ କରିବେ? ଫାଷ୍ଟ ଆପଣ ହ୍ୱାଟ୍ସଅପ୍ ଓପନ୍ କରିବେ। ହ୍ୱାଟ୍ସଅପ୍ ଓପନ୍ କଲା ପରେ ଆପଣ କ'ଣ କରିବେ ନା, ଆପଣ ଏଇଠି ଯେକୌଣସି ଗୋଟେ ଚାଟ୍ ଉପରକୁ ପଳେଇବେ, ଜଣଙ୍କ ପ୍ରୋଫାଇଲ୍ ଉପରକୁ ପଳେଇବେ। ପ୍ରୋଫାଇଲ୍ ଉପରକୁ ଗଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ, ମୁଁ ଦେଖାଇ ଦେଉଛି। ଭିଡ଼ିଓ କଲ୍ ପାଖରେ ଏଇଟା ଆପଣ କ'ଣ କରିବେ ନା, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ, ଦେଖ, ଚାଟ୍ ଲକ୍। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଦେଖିବ ଏଇଠି ଲେଖା ହେଇଥିବ, ଦେଖେଇ ଦେଉଛି, "Lock this chat with fingerprint." ଆପଣଙ୍କ ହ୍ୱାଟ୍ସଆପ୍ରେ ସିକ୍ରେଟ୍ ଚାଟ୍ ଗୁଡ଼ାକୁ ଲକ୍ କରି ରଖିପାରିବେ। ଇଏ ତ ଗଲା ହ୍ୱାଟ୍ସଆପ୍ର ଫାଷ୍ଟ ସେଟିଂ। ସେକେଣ୍ଡ ସେଟିଂଟି କ'ଣ କରିବେ ନା, ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଇଠିକି ପୁଣି ଯିବେ, ଆପଣ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍ ଗଲା ପରେ ଆପଣ ଏଇଠି ସେଟିଂର ଅପସନ୍ ମିଳିଯିବ, ସେଟିଂକୁ ଯିବେ। ସେଟିଂକି ଗଲା ପରେ ଆପଣଙ୍କୁ ଏଇଠି ପ୍ରାଇଭେସି ଅପସନ୍ ମିଳିଯିବ। ପ୍ରାଇଭେସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ। ତଳୁ ତଳକୁ ଯିବେ, ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ, ସାଇଲେନ୍ସ ଅନନୋନ୍ କଲର୍ସ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯଦି ଏଇଟା ଅଫ୍ ଥିବ, ଏଇଟା ଯଦି ଆପଣଙ୍କର ଅଫ୍ ଥିବ, ଏଇଟାକୁ ଆପଣ ଚିପିକି ଶାଗୁଆ ଚିହ୍ନ କରିଦେବେ। ତ ଏଇଟା ସେଟିଂ କରିଦେଲା ମାନେ ଆପଣଙ୍କ ପାଖକୁ ଯେଉଁମାନେ ନମ୍ବର ଆପଣଙ୍କର ସେଭ୍ କରିନାହାନ୍ତି ହ୍ୱାଟ୍ସଆପ୍ରେ, ଆପଣଙ୍କ ପାଖକୁ ମେସେଜ୍ କିମ୍ବା କଲ୍ କରିପାରିବେ ନାହିଁ। ଆଉ କଲ୍ କଲେ ବି ଆପଣଙ୍କ ପାଖକୁ ଜମା ଆସିବନି। ଇଏ ତ ହ୍ୱାଟ୍ସଆପ୍ର 3 ନମ୍ବର ସେଟିଂ କ'ଣ ହେଉଛି ନା, ଆପଣ ଭୁଲ ଭାଲ ଯଦି ମେସେଜ୍ ପଠାଉଛନ୍ତି, ସେ ମେସେଜ୍କୁ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ଆପଣ ଏଡ଼ିଟ୍ର ଅପସନ୍ ଥିବ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣ ସେଠି ଭୁଲ ଭାଲ ମେସେଜ୍କୁ ଏଠୁ କାଟିକି ଠିକ୍ ମେସେଜ୍ କରିକି ପଠାଇ ପାରିବେ। ତ ହ୍ୱାଟ୍ସଆପ୍ରେ ଠିକ୍ ସେମିତି 4 ନମ୍ବର ସେଟିଂ କ'ଣ କରିବେ ନା, ଆପଣ ସେମିତି ହ୍ୱାଟ୍ସଆପ୍ ଟିକେ ଓପନ୍ କରିବେ। ହ୍ୱାଟ୍ସଆପ୍ ଟିକେ ଓପନ୍ କଲା ପରେ ଆପଣ ଏଠି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଥ୍ରୀ ଡଟ୍କୁ ଯିବେ ରାଇଟ୍ ସାଇଡ଼୍, ତାପରେ ସେଟିଂକି ଯିବେ। ସେଟିଂ ଗଲା ପରେ ଆପଣଙ୍କୁ ଏଇଠି ତଳୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ଷ୍ଟାଟସ୍। ଷ୍ଟାଟସ୍ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି କରିବେ ଓନ୍ଲି ସେୟାର ୱିଥ୍, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଠିକ୍ ଚିହ୍ନ କରି ରଖିଥିଲି। ତ ଦେଖନ୍ତୁ, ଏବେ ଅଲଗା କରିଦେନି। ଯେଉଁମାନଙ୍କୁ ମୁଁ ଅଲଗା କରିଦେନି, ସେମାନେ ଆଉ ମୋ ଷ୍ଟାଟସ୍ ଦେଖିପାରିବେନି। ଆଉ ମୁଁ ଯେଉଁମାନଙ୍କୁ ଟିକ୍ ଚିହ୍ନ କରିକି ରଖିବି, ଶାଗୁଆ ଚିହ୍ନ, କେବଳ ସେଇମାନେ ମୋ ଷ୍ଟାଟସ୍ ଦେଖିପାରିବେ। ତ ଆପଣ ଏଇଭଳି ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଲା ପୂର୍ବରୁ ଏଇ ସେଟିଂଟି କରିଦେବେ। କେବଳ ଯାହାକୁ ଚାହିଁବେ, କେବଳ ସେଇମାନେ ହିଁ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଏଇଟା ହେଉଛି 5 ନମ୍ବର। ତ ଏଇଟା ହେଉଛି ହ୍ୱାଟ୍ସଆପ୍ର 5 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ତ କ'ଣ କରିବେ ନା, ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ କ'ଣ କରିବେ? ପୁଣି ସେ ଥ୍ରୀ ଡଟ୍କୁ ଯିବେ ରାଇଟ୍ ସାଇଡ଼୍ରେ। ତାପରେ କ୍ଲିକ୍ କଲା ପରେ ଆପଣ ଏଇଠି ସେଟିଂ ପୁଣି ଯିବେ। ସେଟିଂକି ଗଲା ପରେ ଆପଣ କ'ଣ କରିବେ ନା, ଏଇଠି ଗୋଟେ ସେଟିଂ କରିବାକୁ ହେବ ଆପଣଙ୍କୁ, ମୁଁ ଜଣେଇ ଦେଉଛି। ଆପଣଙ୍କୁ ଏଠି ଲେଖା ହେଇଥିବ ପ୍ରାଇଭେସି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଥିବ, ଦେଖେଇ ଦେଉଛି, "Who can see my personal information latest seen online?" ଆପଣ ଯଦି ଏଇଟା ଆପଣ ଏଭ୍ରି ୱାନ୍ ଅଛି, ଦେଖିଦେଉଛି। ଆପଣ ଯଦି ହୁ କାନ୍ ସି ମାନେ ଏଭ୍ରି ୱାନ୍ ଅଛି, ଆପଣ କ'ଣ କରିବେ ନା, ଏଠି ନୋ ବଡ଼ି କରିଦେବେ। ଦେଖେଇ ଦେଉଛି, ଏଇଠି ନୋ ବଡ଼ି କରିଦେବେ। ତ ଏଇଟା ଅନ୍ କରିଦେଲା ମାନେ ଆପଣ କେତେବେଳେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆଇଲେ ବା ଅଫଲାଇନ୍ ହେଇଗଲେ କାହାକୁ ଜଣାପଡ଼ିବ ନାହିଁ। I Hope ମୋର ଏଇ ହ୍ୱାଟ୍ସଆପ୍ର 5ଟା ସେଟିଂ ବିଷୟରେ ଆପଣଙ୍କୁ ଜଣେଇନି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ନିହାତି ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସିଏ ବି କିଛି ଜାଣିପାରନ୍ତୁ ହ୍ୱାଟ୍ସଆପ୍ ଅପଡ଼େଟ୍ ବିଷୟରେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ।